ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗରେ ବରିଷ୍ଠ ନେତା ସୁରେଶ ରାଉତରାୟ ନିଜ ଦଳର ନେତାଙ୍କୁ କଡ଼ା ଭାଷାରେ ଶୁଣାଇଛନ୍ତି। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ କେବଳ ପ୍ରସାଦ ଦାୟୀ ନୁହନ୍ତି। ନିରଞ୍ଜନ, ଜୟଦେବ, ଭକ୍ତ, ବିରୋଧୀ ଦଳ ନେତା ବିଶ୍ୱାଳ ବ୍ରଦର୍ସ ସବୁ ନିଜ ଇଚ୍ଛାରେ ଟିକେଟ୍ ନେଇଛନ୍ତି। ଏମାନେ ସମସ୍ତେ ହାରୁପାଟି, ସମସ୍ତେ ମିଛଟାରେ ବୋବାଉଛନ୍ତି। ହାରିବା ପଛରେ ଏ ସମସ୍ତଙ୍କର ଦୋଷ ରହିଛି। କଂଗ୍ରେସର ସବୁ ନେତା ପଥର, ଯେଉଁମାନେ ତୁଳା ସେମାନେ ଉଡୁଛନ୍ତି। ଯାହାର ଦଳ ଛାଡ଼ି ଯିବାର ଅଛି ଯାଅ, କିନ୍ତୁ ଦଳ ବିରୋଧୀ କାମ କର ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ହାରିବାର ରିପୋର୍ଟ ପ୍ରସାଦ ସମସ୍ତଙ୍କୁ ଦେଇସାରିଛନ୍ତି।
କିଛି ଯୋଉ ତୁଳା ଧରଣର ଲୋକ, କଂଗ୍ରେସ ଲୋକ ପଥର, ଆମେ ଏ ତୁଳା କୋଉଠି ଗାଁ ବାଁ କେତେବେଳେ ପବନ ହଉଛି ପଳାନ୍ତୁ। ଆମେ ତ ଭାବୁଛୁ ଆଉ କିଏ ଯିବାର ଅଛି ପଳେଇ ଯାଅ, ତୁରନ୍ତ ପଳାଅ, ଦଳରେ ରହିକି ଦଳ ବିରୁଦ୍ଧରେ କାମ କରନି। ପ୍ରସାଦର କ'ଣ ଦୋଷ? ବିରୋଧୀ ଦଳ ନେତା କ'ଣ କଲେ? ନିରଞ୍ଜନ ପଟ୍ଟନାୟକ କ'ଣ କଲେ? ଭକ୍ତ ଦାସ କ'ଣ କଲେ? ରଞ୍ଜିତ ବିଶ୍ୱାଳ କ'ଣ କଲେ? କିଏ ଜିତେଇକି ଆଣିଛନ୍ତି? କାହିଁକି ତମେ ବୋବଉଛ ମିଛରେ?
ସୁର ରାଉତରାୟଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସେ ନିରଞ୍ଜନ ପଟ୍ଟନାୟକ ନାଁ କହିଛନ୍ତି କି ମୁଁ ଜାଣିନାହିଁ। ଆପଣ କହୁଛନ୍ତି ମୁଁ କୌଣସି ଟିକେଟ୍ ନେଇନାହିଁ କି ଟିକେଟ୍ ମାଗିନି କି ଟିକେଟ୍ କାହାକୁ ଦେଇନି। ସେଟା କାହାର ନେତୃତ୍ୱ ପରିବର୍ତ୍ତନ ହେଇଗଲେ କ'ଣ ସବୁ ସମସ୍ୟା ସମାଧାନ?